ଚ୍ୟାନେଲ୍। ତ ଆମେ ସବୁ ରେଡ଼ି ହେଇସାରିଲୁଣି, ଏବେ ବରଯାତ୍ରୀ ବାହାରିବା। ଭାଇ ଆମର ପୂଜା ହେଉଛି। ଇଏ ମୁଁ ବଡ଼, ଇଏ ମୋ ପିଇସିଙ୍କର ବଡ଼ ଝିଅ, ଇଏ ମୋ କକା ଝିଅ, ଆହୁରି ସବୁ ଭଉଣୀମାନେ ସଜବାଜ ହେଉଛନ୍ତି। ଆମେ ଭଉଣୀ କାହାଠୁ କେହି କମ୍ ନୁହେଁ, ସବୁ ଢାଲ ଢାଲ। କେମିତି ଲାଗୁଛି କହେ? ଇଏ ଗୋଟେ ମୋର ପିଇସି ଝିଅ, ସିଏ ମୋ ପିଇସିଙ୍କ ପୁଅର ବୋହୂ। ସବୁ ଏଠି ଆମର ସବୁ ଅଛେ। ମୁଁ ସବୁ ଭିଡ଼ିଓ ବି ଲଗେଇଦେବି, ଫଟୋ ଲଗେଇଦେବି। ସାଙ୍ଗମାନେ, କେମିତି ହେବ ମୋତେ କମେଣ୍ଟ କରି କହିବେ। ତାହେଲେ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଥାଆନ୍ତୁ, ଯାହା ଯାହା ହେବ ମୁଁ ସବୁ ଆପଣଙ୍କୁ ଦେଖେଇବି। ହଁ, ଖାଇଛ। ଟିକେ ଦୁଇ ଜଣ ଠିଆ
ଏ ଯୋଉ ଭିଡ଼ିଓ କରେ
ଫଟୋ ଗୋଟେ ଉଠେଇବି ନା? ଇଏ ମୋ ସାନ ଭଉଣୀ ଆଉ ତା ସ୍ୱାମୀ। ହଁ, ଆଉ ଭିଡ଼ିଓ ନା କିସ ମାରିବି?
ଆଉ କିଛି ମାରିବାର ନାହିଁ।
ହଁ, ପୁରା ଠିକ୍ ଅଛି। ପଳେଇ ଚାଲ।
ବର ଗାଡ଼ି ପୁରା ସଜା ହେଇକି ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ କକା, ମୋ ପିଇସା, ମୋ ବାପା, ମୋ ପିଇସି ସମସ୍ତେ ରେଡ଼ି ହେଇକି ଗେଟ୍ ପାଖକୁ ଆସିଗଲେଣି, କାହିଁକିନା ଏବେ ବର ବାହାରିବ। ତ ମୋ ଆବାଜକୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ, ତଣ୍ଟି ପୁରା ବସିଯାଇଛି, ଭଏସ୍ ଦେଉଛି ମୁଁ, ସେଇଥିପାଇଁ ତଣ୍ଟି ଟିକେ ବସିଯାଇଛି ବାହାଘରେ ଥଣ୍ଡା ଫଣ୍ଡା ପାଣି ପିଇକି। ତ ସମସ୍ତେ ରେଡ଼ି ହେଇସାରିଲେଣି। ଟୋପି ଗୁଡ଼ାକୁ ଦେଖୁଥିବେ ସାଙ୍ଗମାନେ, ସମସ୍ତେ ମାନେ ସ୍ତ୍ରୀ ଲୋକଙ୍କର, ଝିଅଙ୍କର ସବୁ ପିଙ୍କର, ଏଟା ରେଡ଼୍ କଲର୍ର ପୁରୁଷ ଲୋକମାନଙ୍କର। ତ ସବୁ ସେଇ ମୋ ସାନ ଭାଇ ହୁଏ ସିଏ, ମୋ ପିଇସିଙ୍କର, ମୋଠୁ ସାନ ସିଏ। ଆଉ ତ ସବୁ ଆରେଞ୍ଜମେଣ୍ଟ କରିଥିଲା ସିଏ। ଏବେ ପିଇସି ପିଇସା ଠିଆ ହେଇଛନ୍ତି ଆଉ ମୋ ବୋଉ ସେପଟୁ ଠିଆ ହେଇଛି। ସେ କହୁଛନ୍ତି ଏମିତି ଏଠି ଗୁଆ ରଖିବୁ, ଏମିତି ଚାଉଳ ପକେଇ ପକେଇ ଯିବୁ। ତ 9ଟା କେତେର ମୁଁ ଆମର ଥିଲା ମୁହୂର୍ତ୍ତ ଯେ ବର ଘରୁ ବାହାରିବ, ତ ସେଇ ସମୟରେ ବାହାରିଲେ। ଇଏ ପିଇସା, ଇଏ ମୋ ଅପା ମାନେ ମୋ ପିଇସି, ଇଏ ତ ତାଙ୍କ ସାନ ପୁଅ, ତିନି ଝିଅ ବଡ଼। ତ ପୁଅକୁ ବିଦା କରିବାର ସମୟ, ମାନେ ବୋହୂ ଆଣିବ, ପୁଅ ଯିବ। ତ ଖଣ୍ଡା, ମୋ ବୋଉ କହୁଛି ଖଣ୍ଡାଟା ଟିକେ ଧର, କେଇଠି ଧରିବୁ, କେଇଠି ଖେଞ୍ଚିବି। ତାକୁ କୁହାହେଉଛି ସବୁ ଯେମିତି ସେମିତି ପକେଇ ପକେଇକି ଯିବୁ। ତ ସେତେବେଳକୁ ସମସ୍ତେ ଭଉଣୀ ସମସ୍ତେ ଆମର ସବୁ ରେଡ଼ି ହେଇସାରିଲେଣି, ଖାଲି ଡ୍ୟାନ୍ସ କରିବା ପାଇଁ ସମସ୍ତେ ଛାନିଆ। ଦେଖନ୍ତୁ, ସମସ୍ତେ ଟୋପି ପିନ୍ଧିଛନ୍ତି। ଆଉ ସେ ମାନେ ସେ ସମୟର ଗୋଟେ ଅଲଗା ତାର ଗୋଟେ ଅନୁଭୂତି, ସେଟା ତ ଆପଣମାନେ ବି ଜାଣିଥିବେ, ମ୍ୟାରେଜ୍ ପାର୍ଟିକୁ ଯାଇଥିବେ। ଆଉ ନିଜ ଭାଇ ବାହାଘରର ତାର ଯେ ଖୁସି, ସେ କଥା କ'ଣ କହୁଛନ୍ତି। ଏଇଟା ସବୁ ଆମ ରୀତିନୀତି। ଆଉ ଖଣ୍ଡାୟତ ଆମର, ତେଣୁ ଖଣ୍ଡା ବି ନେଇକି ଯିବାକୁ ହୁଏ। ଶାଢ଼ୀ ଏମିତି ପକେଇକି ଯେତେ ପର୍ଯ୍ୟନ୍ତ ତାର ମାନେ ସେଇ ଘୋଡ଼ା ପର୍ଯ୍ୟନ୍ତ, ଘୋଡ଼ା ଗାଡ଼ି ହେଇଥିଲା, ସେତେ ପର୍ଯ୍ୟନ୍ତ ତା ଉପରେ ଶାଢ଼ୀ ରହିବ। ତାପରେ ସେ ଶାଢ଼ୀ ଉଠେଇ ସାରିଲା ପରେ ସେ ଉଠିବ। ଆମ ବେଳେ ତ ସାଙ୍ଗମାନେ ପଞ୍ଚୁରତ୍ନ ଥିଲା, ମାନେ ମୋ ବେଳେ କ'ଣ, ମୋ ଆଗରୁ। ତାପରେ ପରେ ଆମ ବେଳେ ହେଇଗଲା କ'ଣ ନା ଆମେ ରିକ୍ସାରେ ଗାଧୋଇବାକୁ ଯାଉଥିଲୁ। ତାପରେ ଗାଡ଼ି ଘୋଡ଼ା, ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ। ତ ଏବେ ଘୋଡ଼ା ଗାଡ଼ି ପୁରା ଫାଙ୍କାରେ ପଞ୍ଚୁରତ୍ନ ଟାଇପ୍ର, ସବୁ ସେଇ ପୁରୁଣା ଜିନିଷ, କିନ୍ତୁ ମଡ଼ର୍ଣ୍ଣ ଢାଞ୍ଚାରେ ତାକୁ ଖାଲି ଯାହା ଢଳା ହେଇଛି, ଆଉ କିଛି ବି ନୁହେଁ। ତ ପିଇସି ଝିଅ ଗୋଟେ, ତାରି ପୁଅ ଯାଇଥିଲା କୋଇଲି ବର ହେଇକି ବସିଗଲାଣି। ବାସ୍, ଏବେ ତ ଖାଲି ନାଚ ଗୀତ, ଡିଜେ ବି ହେଇଥିଲା। ତେଣୁ ଆଗରେ ବାଜା ବାଜୁଥିଲା, ତାପରେ ଡିଜେ। ଡିଜେରେ ତ ଗୀତ ଦେଖେଇ ପାରିବିନି, ସେ ଗୀତ ଶୁଣେଇ ପାରିବିନି, କପିରାଇଟ୍ ଆସିଯିବ। ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ଦେଉଛି, ସାଉଣ୍ଡ ପୁରା ବନ୍ଦ କରିଦେଇଛି।
ସାଉଣ୍ଡ ଥିଲେ ତ କାହିଁ କହୁଛ, ମଜା ଆସିଯାଇଥାନ୍ତା। ଆପଣମାନେ ଦେଖିଥିଲେ ନା, ମଜା ଆସିଯାଇଥାନ୍ତା। ବାଣ ଉପରେ ବାଣ, ଫୁଲଝରି, ପଇସା, ଆଉ କ'ଣ ତରା, କ'ଣ ମାନେ କ'ଣ ସବୁ ହେଇଥିଲା। ଓଫ୍, ପୁରା ମଜା ଆସିଗଲା। ତାପରେ ବରଯାତ୍ରୀ ମୋ ସହିତ ଏକମତ ହେବେ ତ ସାଙ୍ଗମାନେ, ବରଯାତ୍ରୀ ଯେତେବେଳେ ବାହାରିବୁ ରାତିରେ ହିଁ ତା'ର ସୁନ୍ଦରତାଟା ଆସେ। ତ ଆପଣମାନେ ଏବେ ମୋର ନାଚ ଗୀତ, ମୋର ମୋ ଭଉଣୀମାନଙ୍କର, ତା ସେ ଭାଇଟାର ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କ ରିଲେଟିଭ୍ସ ମାନଙ୍କର ନାଚକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତାପରେ କିଛି ସମୟ ପରେ କଥାବାର୍ତ୍ତା ହେବା ଆଉ। ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଏଇ ଯେ ପିଇସି ମୋର, ସେ ପିଇସିଙ୍କ ନାଁ କୁନୁ, ମୋ ନାଁ ଝୁନୁ, ତା ବଡ଼ ଝିଅ ନାଁ ରୁନୁ, ତା ମଝିଆ ଝିଅ ନାଁ ମିନୁ, ତା ସାନ ଝିଅ ନାଁ ବିନୁ, ମୋ କକା ଝିଅ ନାଁ ପିନୁ। ତେଣୁ ଆମର ସିରିଏଲି ଭଉଣୀମାନଙ୍କର ନାଁ ଶୁଣିଲେ ତ ଆମର ଯେମିତିକା ନାଁ ବି ମିଶିକି ଦେଇଥିଲେ, ସେମିତିକା ଆମ ଚାରି ପାଞ୍ଚ ଭଉଣୀଙ୍କର ମାନେ ଆମର ଯେ କନେକ୍ସନ୍ଟା ବି ଏତେ ସୁନ୍ଦର। ଆଉ ଆମେ ଯେଉଁଠି ରହିବା ସେଠି ଧମାଲ ହେବନି, ଉଡ଼ିଯିବ ନା ଆଉ। ଏଠି ସାଙ୍ଗମାନେ ଆମେ ଟିକେ ରେଷ୍ଟ ନେଇଛୁ। ତ ସମସ୍ତେ ଏଠି ବସି ଯାଇଛନ୍ତି। ଏଇଠୁ ଝିଅ ଘର ପାଖାପାଖି, ତେଣୁ ଆମେ ମା ଝିଅ ପାଖି ଥକିଗଲାଣି ନାଚି ନାଚି, ତା ଗୋଡ଼ ବଥା କଲାଣି। ଆମେ ମା ଝିଅ ଚାଲି ଚାଲିକି ଯାଇ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ସଜେଇଛନ୍ତି ଝିଅ ଘର। ଗେଟ୍ରେ ଏପଟେ ପୁଅ ଫଟୋ ଥିଲା, ସେପଟେ ଝିଅ ଫଟୋ। ଏଟା ଏଣ୍ଟ୍ରାନ୍ସଟା ଭିତରକୁ ଯିବା ପାଇଁ। ୟା ଭିତରେ ବେଦି ଏକା ହେଇଥିଲା।
ଆଉ ଏପଟେ ଖାଇବା ପାଇଁ ହେଇଥିଲା ବଫେ ତ ଏବେ ହେଉଛି, ତ ଏଠି ଖାଇବା ସିଷ୍ଟମ୍। ଏଠି ମୋ ଝିଆରୀ, ମୋ ନା ମୋ ପୁତୁରା, ମୋ ଝିଅ, ବାପା, ମୋ ପିଇସା, ମୋ ବୋଉ, ଏମିତି କିଛି ଜଣ ରିଲେଟିଭ୍ସ ଆଗେ ପଳେଇ ଆସିଥିଲେ, ଥକି ଯାଇଥିଲେ, ତ ସେମାନେ ଖିଆପିଆ କରୁଛନ୍ତି। ଏତେ ପର୍ଯ୍ୟନ୍ତ ବର ଆସିନାହିଁ। ତ ଡିଜେ ବି ବାଜୁଛି, ବାଜା ବି ବାଜୁଛି, କେହି ଆସିନାହାନ୍ତି, ପହଞ୍ଚି ନାହାନ୍ତି। ପହଞ୍ଚି ସାରିଲେ ଝିଅ ଘର ଆଗରେ ତ ଧୁମଧଡ଼ାକ ହୁଏ, ଟିକେ ଧୁମଧଡ଼ାକା ହେଇକି ତାପରେ ବର ଯାଇକି ବେଦିରେ ଯାଇକି ବସିବ। ତ ଏଠି ଖିଆପିଆ ଚାଲିଛି, ଆସିଗଲାଣି ବର। ବର ଆସିଲା ପରେ ମୋ ଭଉଣୀ ଜୋଇଁ ଯିଏ, ସିଏ ଆସିକି ମୋତେ ଘୋଷାରିକି ନେଇକି ନାଚିଲେ। ହେଲେ ପାଖି ତ ତାର ଖାଉଛି, ଆଉ ଭିଡ଼ିଓ କରିବ କିଏ? ମୁଁ ମିସ୍ କରିଦେଲେ ସେଇଟା ଦେଖିବେ। ମା ନାଚ ମାନେ ଝିଅ ଘର ଆଗରୁ ଯେ ନାଚ, ମାଥା ଖରାପ ହେଇଯିବ, ଏତେ ସୁନ୍ଦର ନାଚ ହେଲା। ଆଉ ସେତେବେଳେ ତ ଗୋଟେ ଦେହକୁ ଯେମିତି ଗୋଟେ କରେଣ୍ଟ ଲାଗିଲା, ଗୋଟେ ଜୋସ୍ ଆସିଗଲା ଏକାଥରେ। ନଚାନୁଚି ପରେ ତ ଭଉଣୀମାନେ ସବୁ ଖିଆପିଆ କଲେ, ମୋତେ ସେଠିକି ନେଇଯାଇଥିଲେ। ମୁଁ ବି ଆଉ ଭାଇର ଯେ ମାନେ ମୋ ସାନ ଭାଇର ଯେ ତ ବାହାଘର ଇଏ, ମୁଁ କିଛି ସୁଟ୍ କରିପାରିଲିନି ସାଙ୍ଗମାନେ। ତ ସେଠୁ ଆସିଲା ବେଳକୁ ଆସିକି ନୂଆ ଭାଉଜ ମୋର ବସିଗଲାଣି ବେଦିରେ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କେତେ ସୁନ୍ଦରୀ କ୍ୟୁଟିଟେ ହେଇଛି ଦେଖନ୍ତୁ। ତ ଇଏ ବି ସର୍ଭିସ୍ କରେ, ଆଉ ପୁଅ ଭାଇଟା ଯିଏ ସିଏ ବି ସର୍ଭିସ୍ କରେ, କିନ୍ତୁ ଅଲଗା ଅଲଗା ଜାଗାରେ। ଇଏ ଏପଟେ ମୟୂରଭଞ୍ଜ ସାଇଡ଼୍ରେ ସର୍ଭିସ୍ କରେ, ମୋ ଭାଇଟା ସୁନ୍ଦରଗଡ଼ରେ ସର୍ଭିସ୍ କରେ। ତ ଏମିତିକା କଥା ସେମାନଙ୍କର। ତ ଭାଇର ଏଟା ଲଭ୍ ମ୍ୟାରେଜ୍ ସାଙ୍ଗମାନେ। ଇଏ ବାପା ମାଆର ଗୋଟେ ନା, ଇଏ ବଡ଼ ଝିଅ, ମୋ ଭାଇ ସାନ ଝିଅ। ତ ଏମିତି ବାହାଘର ଚାଲିଛି। ଆ ପରେ କ'ଣ କରିବା ନା ଆମେ ଘରକୁ ପଳେଇବା। 2:30 3ଟା ପାଖାପାଖି ହେବ, ଆମେ ଘରକୁ ପଳେଇଲେ। ଅଳ୍ପ ବାଟ, 3-4 କିଲୋମିଟର ହେବ ବୋଧେ। ତ ବୋଲେରୋ ଗୋଟେ କରିଥିଲେ ପିଇସା ଘର, ତେଣୁ ଆମେ ସେଠୁ ଆସିକି କିଛି କିଛି ଲୋକଙ୍କୁ ଏମିତି ଘରକୁ ନେଇଯାଉଥିଲେ। ଆଉ ପାଖି ଅସମ୍ଭାଳ କଲା, ତେଣୁ ପଳେଇଲେ। କେତେ ସୁନ୍ଦର ଦେଖାଯାଉଛି, ମୁଁ ଖାଲି ତାହାରି ମୁହଁକୁ ଚାହିଁକି ରହୁଛି। ପଳେଇକି ରଖିଲେ। ରାତିରେ ଆଉ ଅଳ୍ପ ଲୋକ ଥିଲେ। ଏବେ ସମୟ 6ଟା ସାଙ୍ଗମାନେ। ତ ବରକନ୍ୟା ଘରକୁ ଆସିଗଲେ।
ତାଙ୍କର ନାହିଁ, ତମେ
ଆଉ କିଛି ରହିଲା ଦେଖ।
ସେ ଆଗେ ମାନେ ବାହାରି ଆସୁନି, ତାପରେ ଜିନିଷଟା।
ପାଣି ମାଡ଼ିକି।
ଓହୋ।